ବଜେଟ୍ ପୂର୍ବରୁ ହାଲୱା ସେରିମନି କରି ପାଟି ମିଠା କଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଜୁଲାଇ 23ରେ ଉପସ୍ଥାପନ ହେବାକୁ ଯାଉଛି ପୂର୍ଣ୍ଣାଙ୍ଗ ବଜେଟ୍ 2024 ଓ 25। ଏହି କ୍ରମରେ ବଜେଟ୍ର ଏକ ପରମ୍ପରା ଭାବେ ହାଲୱା ସେରିମନି ଆୟୋଜିତ ହୋଇଯାଇଛି। ପ୍ରତିବର୍ଷ ବଜେଟ୍ ପୂର୍ବରୁ ଏହା ଆୟୋଜିତ ହୋଇଥାଏ। ବଜେଟ୍ ଉପସ୍ଥାପନ କରିବା ପୂର୍ବରୁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ହାଲୁଆରେ ସଭିଙ୍କ ପାଟି ମିଠା କରନ୍ତି। ଆଉ ଚଳିତ ଥର ମଧ୍ୟ ଏପରି କିଛି ହାଲୱା ସେରିମନି କରି ପାଟି ମିଠା କରାଇଛନ୍ତି ଅର୍ଥମନ୍ତ୍ରୀ। କେନ୍ଦ୍ର ଅର୍ଥ ଏବଂ କର୍ପୋରେଟ୍ ବ୍ୟାପାର ମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଉପସ୍ଥିତିରେ ନର୍ଥ ବ୍ଲକରେ ଏହି ଉତ୍ସବର ଆୟୋଜନ କରାଯାଇଥିଲା। ଏଥିରେ ଅର୍ଥ ରାଷ୍ଟ୍ରମନ୍ତ୍ରୀ ପଙ୍କଜ ଚୌଧୁରୀ ଏବଂ ସଚିବ ପ୍ରମୁଖ ଉପସ୍ଥିତ ଥିଲେ। ବଜେଟ୍ ପ୍ରସ୍ତୁତିରେ ସାମିଲ ଅଧିକାରୀ ଏବଂ କର୍ମଚାରୀମାନେ ବି ଏଥିରେ ଥିଲେ। ତେବେ ଏହି ଉତ୍ସବକୁ ଲକ୍ ଇନ୍ ପ୍ରକ୍ରିୟା ଆରମ୍ଭ ହେବା ପୂର୍ବରୁ ଆୟୋଜନ କରାଯାଇଥାଏ। ଏହା ଦର୍ଶାଯାଇଥାଏ ଯେ ବଜେଟ୍ ପ୍ରସ୍ତୁତ ହୋଇଯାଇଛି ଏବଂ ସମସ୍ତ ଦସ୍ତାବିଜର ଛପା ଆରମ୍ଭ ହେବ। ବଜେଟ୍ ଉପସ୍ଥାପନ ହେବା ଯାଏଁ ଏଥିରେ ସମ୍ପୃକ୍ତ କର୍ମଚାରୀମାନେ ବାହାର ଦୁନିଆଠାରୁ ଅଲଗା ହୋଇ ନର୍ଥ ବ୍ଲକରେ ଆବଦ୍ଧ ରୁହନ୍ତି। ତେବେ ଡିଜିଟାଲ ସୁବିଧାର ସରଳ ରୂପ ବ୍ୟବହାର କରି ସଂସଦ ସଦସ୍ୟ ଏବଂ ସାଧାରଣ ଜନତାଙ୍କ ଦ୍ୱାରା ବଜେଟ୍ ଦସ୍ତାବିଜକୁ ଅସୁବିଧା ମୁକ୍ତ ଆକ୍ସେସ୍ କରିବା ପାଇଁ ବାର୍ଷିକ ଆର୍ଥିକ ବିବରଣୀ, ଅନୁଦାନ ଦାବି, ଅର୍ଥ ବିଲ୍ ଇତ୍ୟାଦି ସମେତ ସମସ୍ତ କେନ୍ଦ୍ରୀୟ ବଜେଟ୍ ଦସ୍ତାବିଜ କେନ୍ଦ୍ର ବଜେଟ୍ ମୋବାଇଲ ଆପ୍ରେ ଉପଲବ୍ଧ ହେବ। ଏହି ଆପ୍ ଦ୍ୱିଭାଷୀ, ଇଂରାଜୀ ଏବଂ ହିନ୍ଦୀ, ଏବଂ ଉଭୟ ଆଣ୍ଡ୍ରଏଡ୍ ଏବଂ ଆଇଓଏସ୍ ପ୍ଲାଟଫର୍ମରେ ଉପଲବ୍ଧ ହେବ। ୟୁନିୟନ ବଜେଟ୍ ୱେବ୍ ପୋର୍ଟାଲ ww.indiabudget.government.inରୁ ମଧ୍ୟ ଏହି ଆପ୍ ଡାଉନଲୋଡ୍ କରାଯାଇପାରିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।